12 ଘଣ୍ଟିଆ ବରପାଲି ବନ୍ଦ। ବରଗଡ଼ ଜିଲ୍ଲା ବରପାଲି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ନାଗରିକ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳୁ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ପୂର୍ବରୁ ବାରମ୍ବାର ଦାବି କରାଯାଇ ଆସୁଥିଲା, ଖୁବ୍ ଶୀଘ୍ର ଦାବି ପୂରଣ ହେବ ବୋଲି ସିଡିଏମ୍ଓ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ 10 ଦିନ ହେଲା ଆନ୍ଦୋଳନକୁ ଓହ୍ଲାଇଛି କମିଟି। ବ୍ୟୋମକେଶ କରାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, 12 ଘଣ୍ଟିଆ ବରପାଲି ବନ୍ଦ ବର୍ତ୍ତମାନ କରାଯାଇଛି, ଗାଡ଼ି ମଟର ଠପ୍ ହୋଇଯାଇଛି ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। କେହି ଆସିଲେଣି କି ଆଲୋଚନା କରିବା ପାଇଁ ଯେ ଖୁବ୍ ଶୀଘ୍ର ଏ ସମାଧାନ ହୋଇଯିବ ସମସ୍ୟାର?
ଦେଖନ୍ତୁ ମନୋଜ, ଦୀର୍ଘ 10 ଦିନ ଧରିକିରି, ଏଇଟା ଆଜିକୁ ହଉଛି 10 ଦିନ, 10 ଦିନ ଧରିକିରି ଲଗାତାର ଧାରଣାରେ ବସିଥିଲେ ଯୋଉ ଟ୍ୟାକ୍ସି ୟୁନିୟନ ଯୋଉ ରହିଛି ବରପାଲିର ଟ୍ୟାକ୍ସି ସଂଘ ଏବଂ ତା ସହିତ ଯୋଉ ରହିଛନ୍ତି ବରପାଲିର ନାଗରିକ କମିଟି, ସେମାନେ ଉପସ୍ଥିତ ରହିକିରି ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ସେଇ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯୋଉ ବରପାଲି ସିଏସସି ଯୋଉ ଡାକ୍ତରଖାନା ରହିଛି ସେଠି ଡାକ୍ତରଙ୍କର ଅଭାବ ରହିଛି, 3 ଜଣ ମାତ୍ର ଡାକ୍ତର ରହିଛନ୍ତି, ଯୋଉ ଜାଗାରେ କି ପ୍ରସୂତି ଡାକ୍ତରଙ୍କର ଆବଶ୍ୟକତା ରହିଛି, ମେଡିସିନ ସ୍ପେଶାଲିଷ୍ଟଙ୍କର ଆବଶ୍ୟକତା ରହିଛି। ସେଇ ସମୟରେ ଯୋଉ ରହିଛନ୍ତି ଡାକ୍ତରଙ୍କର ଅଭାବକୁ ନେଇକରି ବାରମ୍ବାର ଏମାନେ ଦାବି କରି ଆସୁଥିଲେ ଏବଂ କୌଣସି ପ୍ରକାରର ପ୍ରତିଫଳନ ମିଳିପାରୁନଥିଲା, ଯାହା ଫଳରେ ସିଡିଏମଓ ମଧ୍ୟ ଆସିକିରି ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଡାକ୍ତର ଯୋଗାଇ ଦେବା ପାଇଁ। କିନ୍ତୁ କଥା ରହୁଛି ବରଗଡ଼ ଜିଲ୍ଲାରେ 219 ଡାକ୍ତରଙ୍କର ଆବଶ୍ୟକତା ରହିଛି। 219 ଡାକ୍ତରଙ୍କ ଜାଗାରେ ବର୍ତ୍ତମାନ ରହିଛନ୍ତି 104 ଜଣ ଡାକ୍ତର ଜିଲ୍ଲାରେ। 12ଟି ବ୍ଲକରେ ଯୋଉ ମେଡିକାଲ ରହିଛି, ସିଏସସି ରହିଛି, ପିଏଚସି ରହିଛି ଏବଂ ମୁଖ୍ୟ ଚିକିତ୍ସାଳୟ ରହିଛି, ଏଇ ସବୁ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ 104 ଜଣ ଡାକ୍ତର ରହିଛନ୍ତି। ଅଧାରୁ ଅଧିକ ଡାକ୍ତରଙ୍କ ପଦବୀ ଖାଲି ରହିଛି, ଯାହାକୁ ନେଇକରି ଯେଉଁ ଜାଗାରେ ଆନ୍ଦୋଳନ ହଉଛି ସେଇ ଜାଗାରେ ଡେପୁଟେସନରେ 3-4 ଜଣ ଡାକ୍ତରଙ୍କୁ ପଠେଇ ଦିଆଯାଉଛି, ଯାହାଫଳରେ ବାରମ୍ବାର ସେଇ ସମସ୍ୟାକୁ ସମସ୍ୟା ଲାଗି ରହିଛି ଏବଂ ବିଭିନ୍ନ ଲୋକଙ୍କର ଦାବି ବାରମ୍ବାର ଉଠୁଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ହେଇପାରୁନି, ଯାହାକୁ ନେଇକରି ଦୀର୍ଘ 10 ଦିନ ଆନ୍ଦୋଳନରେ ବସିଲା ପରେ ଆଜି ରାଜରାସ୍ତା ଯୋଉ ରହିଛି ବରପାଲି ଏବଂ ବଲାଙ୍ଗୀର, ବରଗଡ଼, ଏ ରାଜରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ କରିଦିଆଯାଇଛି ଏବଂ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ତା ସହିତ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ମନୋଜ, ଗୋଟିଏ କଥା କହିପାରିବା, ବରଗଡ଼ ଜିଲ୍ଲାରେ ଦୀର୍ଘ ଦିନରୁ ବାରମ୍ବାର ଦାବି କରାଯାଉଛି, ବିଜେପୁର ହଉ, ଅମାବନ ହଉ ଏବଂ ଗାଇସିଲେଟ, ଝାରବନ୍ଦ, ଏଇ ସବୁ ଜାଗାରେ ଯେତେବେଳେ ଡାକ୍ତରଙ୍କର ଆବଶ୍ୟକତା ରହିଛି, ଏବେ ମାନେ 100ରୁ ଉର୍ଦ୍ଧ୍ୱ ଡାକ୍ତର ବର୍ତ୍ତମାନ ପଦବୀ ଖାଲି ରହିଛି, ଯାହାକୁ ନେଇକରି ଏଇ ସମସ୍ୟା ଦେଖିବାକୁ ମିଳୁଛି ମନୋଜ।
ବ୍ୟୋମକେଶ, ସିଡିଏମଓ କହିଥିଲେ ଡାକ୍ତର ପଦବୀ ପୂରଣ କରାଯିବ, ସମସ୍ୟା କୋଉଠି ରହିଲା, କାହିଁକି ପୂରଣ କରାଯାଇ ପାରିଲା ନାହିଁ?
ଦେଖନ୍ତୁ, ସିଡିଏମଓକୁ ଆଜି ଯାହା ଯୋଗାଯୋଗ କରିଥିଲୁ, ସିଡିଏମଓ କହୁଥିଲେ ଯେ ସରକାରଙ୍କୁ ଆମେ ଲେଖିକି ଦେଇଛୁ ଡାକ୍ତରଙ୍କର ପଦବୀ ଖାଲି ରହିଛି ଏବଂ ସେଇ ଯେହେତୁ ପଦବୀ ଗୁଡ଼ିକ ଖାଲି ରହିଛି ତାକୁ ପୂରଣ କରିବା ପାଇଁ ଆମେ ଲେଖିକିରି ସରକାରଙ୍କୁ ଜଣେଇ ଦିଆଯାଇଛି, କିନ୍ତୁ ତାପରେ ସରକାର ଯାହା ପଦକ୍ଷେପ ନେବେ ତା ଉପରେ ଯାଇକି ଇଏ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 100 ଜଣ, 110 ଜଣ ଡାକ୍ତରଙ୍କର, ବର୍ତ୍ତମାନ 110 11 ଜଣଙ୍କର ଡାକ୍ତରଙ୍କର ଆବଶ୍ୟକତା ରହିଛି, ବର୍ତ୍ତମାନ ସେତେ ପଦବୀ ପୂରଣ ହେଇପାରୁନି, ଯାହା ଫଳରେ ବିଭିନ୍ନ ସିଏସସି ଆଉ ଯୋଉ ପିଏଚସି ରହିଛି ସେଇ ସେଣ୍ଟର ଗୁଡ଼ିକରେ ବର୍ତ୍ତମାନ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଯେଉଁ ଜାଗାରେ ଆବଶ୍ୟକତା ରହିଛି ସେ ଜାଗାକୁ ଆମେ ଡାକ୍ତରଙ୍କୁ ଡେପୁଟେସନ ପାଇଁ ପଠେଇ ଦିଆଯାଉଛି, ୱିକଲି 3 ଦିନ ପର୍ଯ୍ୟନ୍ତ ପଠେଇ ଦିଆଯାଉଛି। କିନ୍ତୁ ଯେହେତୁ ସେମାନେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି ପାଇଁ ଆନ୍ଦୋଳନ କରିଛନ୍ତି, ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରିଛୁ ବୋଲିକିରି।
ବିଲକୁଲ, ଅପେକ୍ଷା ଯେ କେବେ ସମସ୍ୟାର ସମାଧାନ ହେବ। କିନ୍ତୁ ଆଜି 12 ଘଣ୍ଟିଆ ବରପାଲି ବନ୍ଦ ପାଳନ କରାଯାଇଛି। ଡାକ୍ତର ନିଯୁକ୍ତି ଦାବିରେ ନାଗରିକ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସ୍କୁଲ କଲେଜ, ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି।